ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚିଜି ମସାଲା ପାଓ ରେସିପି ସେୟାର କରିବି। ଯେଉଁମାନେ
ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ରେସିପି ପକେଇବା ମାତ୍ରକେ ଆପଣମାନଙ୍କ ପାଖରେ ଆଗ କରି ଯାଇ ପହଞ୍ଚି ପାରିବ। କେବେ ବି ଯଦି ଆପଣମାନଙ୍କୁ ହାଲକା ଫୁଲକା ଭୋକ ଲାଗୁଛି ଆଉ ଆପଣମାନଙ୍କୁ ଜଲ୍ଦି ବନେଇବାର ଅଛି, ତାହେଲେ ଏହି ମସଲା ଚିଜି ପାଓକୁ ହିଁ ଟ୍ରାଏ କରନ୍ତୁ। ବହୁତ ହିଁ ଜଲ୍ଦି ବନିଯିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ।
ଚିଜି ମସଲା ପାଓ ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ କିଛି ମସଲା ପାଓ ନେଇଯାଇଛି, ଧନିଆ ପାଉଡ଼ର ନେଇଛି, ହଳଦୀ ପାଉଡ଼ର, ପାଓ ଭାଜି ମସଲା, ଚିଲି ପାଉଡ଼ର, ରସୁଣ ଅଦା ପେଷ୍ଟ, ଆଉ କିଛି ଟମାଟୋକୁ ମଧ୍ୟ ଚପ୍ କରି ନେଇଯାଇଛି, କ୍ୟାପ୍ସିକମକୁ ମଧ୍ୟ ଚପ୍ କରି ନେଇଯାଇଛି, କିଛି ପିଆଜକୁ ମଧ୍ୟ ଚପ୍ କରି ନେଇଯାଇଛି, ଆଉ କିଛି ବଟରକୁ ମଧ୍ୟ ନେଇଛି, କିଛି ଧନିଆ ପତ୍ରକୁ ମଧ୍ୟ ଚପ୍ କରି ନେଇଯାଇଛି, ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରି ନେଇଯାଇଛି, ଆଉ ମୁଁ ଚିଜ୍କୁ ମଧ୍ୟ ନେଇଛି। ଗୋଟେରୁ ହାଫ୍ ମୁଁ ଲେମ୍ବୁ ନେଇଛି, ରିଫାଇନ୍ ତେଲ ନେଇଯାଇଛି, ଆଉ କିଛି ଲୁଣ ନେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି ଆଉ ଫ୍ରାଏ ପ୍ୟାନ୍ ଗରମ ହେଇଯାଇଛି। ମୁଁ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇଯାଇଛି। ତେଲ ଏବେ ଗରମ ହେଇଯାଇଛି। ମୁଁ ଏବେ ପକେଇ ନେଲି ଗୋଟେ ସ୍ପୁନ୍ ରସୁଣ ଅଦା ପେଷ୍ଟ। ତାକୁ ଏବେ ହାଲକା ଭାବେ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏବେ ତା ଦେହରେ ପକେଇ ନେବା ଗୋଟେ ସ୍ପୁନ୍ ପାଖାପାଖି ବଟର, ଆଉ ତାକୁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ତାକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଏବେ ପକେଇ ନେବା ଚପ୍ କରିଥିବା କଞ୍ଚା ଲଙ୍କା। ତାକୁ ଏବେ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ପକେଇ ନେବା ଚପ୍ କରିଥିବା ପିଆଜକୁ, ଆଉ ମୁଁ ଗୋଟେ ପିଆଜକୁ ଚପ୍ କରି ନେଇଯାଇଛି, ଆଉ ତାକୁ ଲୋ ଫ୍ଲେମ୍ରେ ଭାଜିବା ଯେପର୍ଯ୍ୟନ୍ତ ତାର ଲାଇଟ୍ ବ୍ରାଉନ୍ କଲର୍ ଆସିନି। ଏବେ ପିଆଜ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ଆଡ଼୍ କରି ନେବା କ୍ୟାପ୍ସିକମ୍, ଆଉ ମୁଁ ଗୋଟେ କ୍ୟାପ୍ସିକମ୍ ନେଇଯାଇଛି, ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କ୍ୟାପ୍ସିକମ୍କୁ ଭାଜି ନେଲେ ଏବେ ପକେଇ ନେବା ତା ଦେହରେ ଟମାଟୋ, ଆଉ ମୁଁ ଦେଢ଼ଟା ପାଖାପାଖି ଟମାଟୋ ନେଇଯାଇଛି ଚପ୍ କରିକି, ଆଉ ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତାପରେ ମୁଁ ପକେଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇବା ଦ୍ୱାରା ପିଆଜ, କ୍ୟାପ୍ସିକମ୍, ଟମାଟୋ ସବୁ ନରମ ହେଇ ଆସିବ, ଆମକୁ ମ୍ୟାଶ୍ କରିବାକୁ ବହୁତ ସହଜ ହେବ। ଏବେ ଆମେ ତା ଦେହରେ ଲିଡ୍ ଦେଇଦେବା ଆଉ ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରୁଥିବା। ଏବେ ଆମେ ଲିଡ୍ ଖୋଲିକି ଚେକ୍ କରି ନେବା ଆଉ ତାକୁ ମଝିରେ ମଝିରେ ଦେଖୁଥିବା ଆଉ ତାକୁ ଲିଡ୍ ଘୋଡ଼େଇ ନେଇଯାଉଥିବା ଯେପର୍ଯ୍ୟନ୍ତ ପିଆଜ, କ୍ୟାପ୍ସିକମ୍, ଟମାଟୋ ସିଝିନି। ଏବେ ଆମେ ପୁଣି ଥରେ ଲିଡ୍ ଘୋଡ଼େଇ ନେବା। ତାପରେ ମୁଁ 2ରୁ 3 ମିନିଟ୍ ପରେ ଲିଡ୍ କାଢ଼ିକି ଦେଖିଲି, ଦେଖିପାରୁଥିବେ ଭଲ ଭାବେ କେମିତି ସିଝି ଯାଇଛି ଆଉ ତା ଦେହରୁ କେତେ ବଢ଼ିଆ ଭାବେ ପାଣି ବାହାରି ଯାଇଛି। ଏବେ ମ୍ୟାସରରେ ତାକୁ ଭଲ ଭାବେ ମ୍ୟାଶ କରି ନେବା ପୁରା ଏହିପରି ଭାବରେ। ଏବେ ପୁରା ଭଲ ଭାବେ ମ୍ୟାଶ ହେଇସାରିଛି। ଏବେ ଆମେ ଆଡ଼୍ କରି ନେବା କିଛି ଧନିଆ ପତ୍ର। ତାପରେ ଆମେ ଆଡ଼୍ କରି ନେବା ଫାଳେ ଲେମ୍ବୁର ରସ। ତାପରେ ମୁଁ ଲାଷ୍ଟକୁ ଆଉ କିଛି ପାଓ ଭାଜି ମସଲା ଟିକେ ପକେଇ ନେଲି। ତାପରେ ମୁଁ ଗୋଟେ ସ୍ପୁନ୍ ପାଖାପାଖି ଆଉ ଟିକେ ବଟର ପକେଇ ନେଲି। ବଟର ପକେଇବା ଦ୍ୱାରା ଆହୁରି ବଢ଼ିଆ ବାସ୍ନା ଆଉ ଟେଷ୍ଟ ଲାଗିବ। ଆଉ ତାପରେ ଆଉ ଟିକେ କିଛି ସମୟ ପାଇଁକି ମୁଁ ତାକୁ ମ୍ୟାଶ କରିନେଲି। ତାପରେ ମୁଁ ଲାଷ୍ଟକୁ ଚିଜ୍ ଆଡ଼୍ କରିନେଲି। ଯେହେତୁ ଇଏ ଚିଜ୍ ପାଓ ମସଲା, ଚିଜ୍ ବିନା ଏ ପାଓ ମସଲା ପୁରା ଅଧୁରା। ତାପରେ ଆମେ ଚିଜ୍କୁ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ଗୋଳେଇ ନେବା। ଏବେ ପୁରା ରେଡ଼ି ହେଇଗଲା ଚିଜ୍ ପାଓ ମସଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ସେଇ ପ୍ୟାନ୍ ନେଇଯାଇଛି ଆଉ ସେଇ ପ୍ୟାନ୍ରେ ମୁଁ କିଛି ବଟର ପକେଇ ନେଇଯାଉଛି। ମନେ ରଖିଥିବେ, ଚିଜ୍ ପାଓ ପୁରା ଅଧୁରା। ଯେକୌଣସି ପାଓ ଆଇଟମ୍ ହଉ, ବଟରର କଞ୍ଜୁସି କଲେ ବିଲକୁଲ ଟେଷ୍ଟ ଆସିବନି। ସବୁବେଳେ ଚେଷ୍ଟା କରିବେ ଯେତିକି ବଟର ଲାଗିବ ବଟର ଦେବା ପାଇଁ। ଏବେ ଆମର ବଟର ପୁରା ଭଲ ଭାବେ ମେଲ୍ଟ ହେଇଯାଇଛି।
ତାପରେ ଆମେ ଯେଉଁ ମସଲା ବନେଇଥିଲେ, ତା ଦେହରେ ଅଳ୍ପ ଟିକେ ପକାଇ ନେବା, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଅଳ୍ପ ଟିକେ ପାଓ ଭାଜି ମସଲା ପକାଇ ନେଲି। ତାପରେ ମୁଁ କିଛି ଲଙ୍କା ଗୁଣ୍ଡ ପକାଇ ନେଇଯାଉଛି। ଆପଣମାନେ ଚାହିଁଲେ ଲଙ୍କାକୁ ମଧ୍ୟ ସ୍କିପ୍ କରିପାରିବେ, କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ମୁଁ ପକାଇ ନେଲି କିଛି ଧନିଆ ପତ୍ର। ତାପରେ ପକାଇ ନେଲି କିଛି କସ୍ତୁରୀ ମେଥି। ତାପରେ ଏବେ ଆମେ ପାଓକୁ ସେକି ନେବା। ତାପରେ ମୁଁ ପାଓକୁ ସେକି ନେଉଛି। ତାପରେ ଆମେ ସେଇ ମସଲାକୁ ଏମିତି ତା ଦେହରେ ଭଲ ଭାବେ ଘଷି ନେବା ଆଉ ଓଲଟ ପାଲଟ କରିବା, ଯାହାଦ୍ୱାରା କି ମସଲା ତା ଦେହରେ ବଟର ଆଉ ମସଲା ତା ସାଙ୍ଗରେ ଲାଗିବ। ତାପରେ ଆମେ ଗୋଟେ ସାଇଡ଼ର ପାଓରେ ଆମେ ଦେବା ମସଲା, ସ୍ପାଚୁଲାରେ ଭଲ ଭାବେ ସ୍ପ୍ରେଡ୍ କରି ନେବା। ତାପରେ ଆମେ ଆଉ କିଛି ଧନିଆ ପତ୍ର ପକାଇ ନେବା। ତାପରେ ଆମେ ଆଉ କିଛି ଚପ୍ କରିଥିବା ପିଆଜକୁ ମଧ୍ୟ ପକାଇ ନେବା। ତାପରେ ଆମେ ଆଉ ଗୋଟେ ଗୋଟେ ପାଓକୁ ତା ଉପରେ ଥୋଇ ନେବା। ତାପରେ ତା ଉପରେ ଆଉ କିଛି ଧନିଆ ପତ୍ର ଆଉ କିଛି ମସଲାକୁ ପକାଇ ନେଲେ। ଆପଣମାନେ ଚାହିଁଲେ ତା ଉପରେ ମଧ୍ୟ ଆଉ ଟିକେ ଚିଜ୍ ବି ଆଡ଼୍ କରିପାରିବେ। ଏବେ ଆମର ରେଡ଼ି ହେଇଗଲା ଚିଜି ମସଲା ପାଓ। ଆପଣମାନେ ଏହିପରି ଭାବରେ ମସଲା ଚିଜି ପାଓ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। Thank you.